କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ମନ୍ଦିର ଚୋରି ରାକେଟ ସକ୍ରିୟ। ତେବେ ଏଭଳି ଏକ ଘଟଣା ମାହାଙ୍ଗା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଅନ୍ତର୍ଗତ ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରୁ ସିରିଜ ଚୋରି ଘଟଣା। ତେବେ ନହଙ୍ଗ ଗ୍ରାମର ଗ୍ରାମ ଦେବତୀ ମା ଶପ୍ନେଶ୍ୱରୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ସହ ହୁଣ୍ଡି ବାକ୍ସ ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ସେହିପରି ଅନ୍ୟ ଏକ ଶିବ ମନ୍ଦିର ହୁଣ୍ଡି ଭାଙ୍ଗିବା ସହ ଏକ ଦୋକାନ ଘରୁ ଚୋରି କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ଏହି ପଞ୍ଚାୟତରୁ ଦୁର୍ବୃତ୍ତମାନେ ଏକ ଦୋକାନ ଘର ଭାଙ୍ଗି ମଧ୍ୟ ଲୁଟି ନେଇଥିଲେ। ହେଲେ ପୋଲିସ ପକ୍ଷରୁ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିନାହିଁ। ସାଲେପୁର ଲକ୍ଷ୍ମୀରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।